ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9 ଜୁନ୍, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜିଠାରୁ ବହୁତ କିଛି ନୂଆ ନିୟମ ଲାଗୁଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟେକ୍ନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ତ ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ଦେଖିନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 3 ମିନିଟ୍ ମଧ୍ୟରେ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ଏହାକୁ 3 ମିନିଟ୍ ମଧ୍ୟରେ ଗାନ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ସୁର, ଲୟ, ତାଳ କ'ଣ ରହିବ, ଏ ନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଛନ୍ତି। ତେବେ ସଙ୍ଗୀତ ଗାନରେ ତ୍ରୁଟି ହେଲେ ଏ ନେଇ କ'ଣ ଦଣ୍ଡବିଧାନ ରହିବ, ସେ ନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ସେପଟେ ବନ୍ଦେ ଉତ୍କଳ ଜନନୀକୁ ପାଠ୍ୟକ୍ରମରେ ସାମିଲ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ ବହି ବଣ୍ଟନ ସରିଛି, ତେଣୁ ଏ ବର୍ଷ ଏକ ସ୍ୱତନ୍ତ୍ର ପୁସ୍ତିକା ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଉଛି। ଏ ନେଇ ସବୁ ବିଭାଗର ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ମିଳିବ। ମନରେଗାରେ ଖୋଲିବ 1 ଲକ୍ଷ ପୋଖରୀ। ଚଳିତ ବର୍ଷ ରାଜ୍ୟ ସରକାର ଏନ୍ଆର୍ଜିଏସ୍ରେ 20 କୋଟି କାର୍ଯ୍ୟ ଦିବସ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 2 କୋଟି 39 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ତେବେ କରୋନା ସମୟରେ ଦୈନିକ 20 ଲକ୍ଷ ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହା କିଭଳି ଭାବରେ ଠିକଣା ଭାବରେ କାର୍ଯ୍ୟକାରୀ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 20 ଲକ୍ଷ ଶ୍ରମିକଙ୍କୁ ଦୈନିକ ନିଯୁକ୍ତି ମିଳିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନମ୍ବର 3, ରାଜ୍ୟରେ ପୁଣି 99 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ। ରାଜ୍ୟରେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ତାଳ ଦେଇକିନି ଆକ୍ରାନ୍ତ ସୁସ୍ଥ ସଂଖ୍ୟା ମଧ୍ୟ ଖସିବାରେ ଲାଗିଛି। ରାଜ୍ୟରେ ପୁଣି 99 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରେ ସର୍ବାଧିକ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 13, କେନ୍ଦ୍ରାପଡ଼ାରୁ 11, ଗଞ୍ଜାମରୁ 9, ଦେବଗଡ଼ରୁ 8, କଟକରୁ 7, ଜଗତସିଂହପୁରରୁ 7 ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ତା ସହିତ ବରଗଡ଼, ସମ୍ବଲପୁରରୁ 6 ଜଣ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ ମଧ୍ୟ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ କେନ୍ଦୁଝରରୁ 4, ନୟାଗଡ଼ରୁ 3, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼ରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆଉ ଦୁଇଟି ରୁଟ୍ରେ ଚଳାଚଳ କରିବ ମୋ ବସ୍। ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆଉ ଦୁଇଟି ରୁଟ୍ରେ ଚଳାଚଳ କରୁଛି ମୋ ବସ୍। ଏଥିପାଇଁ ରୁଟ୍କୁ ମଧ୍ୟ ବଢ଼ାଯାଇଛି। ଭୁବନେଶ୍ୱରରେ 24ରୁ 28 ରୁଟ୍ରେ ମୋ ବସ୍ ଚଳାଚଳ ଆରମ୍ଭ କରିବ। Capital region urban transport କ୍ରୁଟ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କର ସୁବିଧା ପାଇଁ ଆଜି ମଙ୍ଗଳବାର ଠାରୁ 24ରୁ 28 ରୁଟ୍ରେ ଚଳାଚଳ କରିବ ମୋ ବସ୍। ଏହା ବ୍ୟତୀତ ସମଗ୍ର ଓଡ଼ିଶାରେ କୋଭିଡ-19 ମହାମାରୀ ପାଇଁ ଲକଡାଉନ ଏବଂ କର୍ଫ୍ୟୁ ରାତିରେ ଜାରି ରହିଥିବାରୁ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସ୍ଗୁଡ଼ିକ ଚଳାଚଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଶ୍ରୀମନ୍ଦିରର ସେବାୟତମାନଙ୍କୁ ଦିଆଯିବ ହୋମିଓପାଥିକ ଔଷଧ। କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ସେବାୟତମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସେମାନଙ୍କୁ ହୋମିଓପାଥିକ ଔଷଧ ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ପୁରୀସ୍ଥିତ ଆୟୁର୍ବେଦିକ ଗବେଷଣା ପ୍ରତିଷ୍ଠାନର ଭାରପ୍ରାପ୍ତ ଅଧିକାରୀମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ 13 ତାରିଖ ମଧ୍ୟରେ ଏହି ପର୍ଯ୍ୟାୟକ୍ରମରେ ବିଭିନ୍ନ ସେବାୟତ ଏବଂ ନିଯୋଗମାନଙ୍କ ମଧ୍ୟରେ ହୋମିଓପାଥିକ ଔଷଧ ପ୍ରଦାନ କରାଯିବ। ଏଥିପାଇଁ ନୀଳାଦ୍ରି ଭକ୍ତ ନିବାସରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯିବ। ନମ୍ବର 6, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଏକ୍ଜାମିନେସନ 2020 ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁଲାଇ 7ରୁ ଅନୁଷ୍ଠିତ ହେବ। ଉତ୍କଳ ବିଶ୍ୱବିଦ୍ୟାଳୟର 2017 ବ୍ୟାଚ୍ର ବିଏସ୍ସି ଢାଞ୍ଚାରେ ନାମ ଲେଖିଥିବା ଯୁକ୍ତ 3 ବାଣିଜ୍ୟ କଳା ଛାତ୍ରଛାତ୍ରୀମାନେ ରେଗୁଲାର ପରୀକ୍ଷା ଦେଇପାରିବେ। ସେହିପରି 2017 ବ୍ୟାଚ୍ରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଇପାରିବେ। 7ରୁ 13 ଜୁଲାଇ ମଧ୍ୟରେ ପ୍ରାକ୍ଟିକାଲ ଏବଂ 14ରୁ 23 ଜୁଲାଇ ମଧ୍ୟରେ ଥିଓରି ପରୀକ୍ଷା କରାଯିବ। 28 ଜୁଲାଇ ସୁଦ୍ଧା ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟ ପେପର ଦାଖଲ କରିବା ପାଇଁ ପଡ଼ିବ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ସହିତ ସାନିଟାଇଜ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 7, ବିକ୍ଷୋଭ ଓ ଧାରଣା ପରେ ଘୁଞ୍ଚିଲା ରମାଦେବୀ ବିଶ୍ୱବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କର ବିକ୍ଷୋଭ ପରେ ଘୁଞ୍ଚିଲା ରମାଦେବୀ ବିଶ୍ୱବିଦ୍ୟାଳୟର ଷଷ୍ଠ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିବା ବେଳେ ବର୍ତ୍ତମାନ ପାଇଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି।
ଜୁଲାଇ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ ଜୁନ୍ 20 ପରେ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 24ରେ ଶେଷ ହେବା ପାଇଁ କୁହାଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ କାଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ରମାଦେବୀ କଲେଜ ଆଗରେ ମଧ୍ୟ ଧାରଣା ଦେଇଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ପରୀକ୍ଷା ରାଜ୍ୟର ସମସ୍ତ କଲେଜରେ ଯେଉଁଦିନ ପରୀକ୍ଷା ଅନୁଷ୍ଠିତ ହେବ, ସେହିଦିନ ରମାଦେବୀ ବିଶ୍ୱବିଦ୍ୟାଳୟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଆଗରୁ ମଧ୍ୟ କୁଳପତି କହିଥିଲେ। ନମ୍ବର 8, ଲକଡାଉନ ନିୟମରେ ପୁଣି କଲେ ପରିବର୍ତ୍ତନ ରାଜ୍ୟ ସରକାର। ଓଡ଼ିଶାରେ କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ନିୟମରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତେବେ ଦେଶରେ ଅନଲକ୍ 1 ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟରେ କିନ୍ତୁ ଲକଡାଉନ ନିୟମକୁ ପୂର୍ବପରି କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଜାରି କରାଯାଇଥିବା ନିୟମ ଅନୁସାରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକ ସ୍ୱିଗି ଏବଂ ଜୋମାଟୋ ଡେଲିଭରି କରିବା ପାଇଁ ଅନୁମତି ଦିଆଯାଇଥିଲା। ତେବେ ଏହାକୁ ପୁଣି ଥରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ହୋଟେଲଗୁଡ଼ିକ ନିଜର 30% କର୍ମଚାରୀଙ୍କୁ ନେଇ ହୋଟେଲଗୁଡ଼ିକ ଚଲାଇ ପାରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଘର ଘର ବୁଲି ହେବ କରୋନା ଯାଞ୍ଚ, 10 ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କରୋନାରେ ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂଆ ରଣନୀତି ଆପଣାଯାଇଛି। ବିଶେଷ କରି 10 ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କରୋନାରେ ବ୍ରେକ୍ ଲଗାଇବା ପାଇଁ ସେଠାରେ ସର୍ଭେ ଏବଂ ଟେଷ୍ଟିଂ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 10ଟି ରାଜ୍ୟର 38ଟି ଜିଲ୍ଲା ଏବଂ 45ଟି ପୌରାଞ୍ଚଳରେ ଜୋରଦାର ହେବ କରୋନା ସର୍ଭେ ଏବଂ ଟେଷ୍ଟିଂ। ଏ ନେଇକରି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାଦ୍ୱାରା ସଂକ୍ରମିତଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇପାରିବ ଏବଂ କରୋନାର ମୃତ୍ୟୁ ହାରକୁ ରୋକାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 10, ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ସିବି ବଡ଼ ମେଡିକାଲରେ କିଡନୀ ପ୍ରତିରୋପଣ। ପ୍ରତିରୋପଣ ପୂର୍ବରୁ 14 ଦିନ ସଙ୍ଗରୋଧ ଗୃହ ଏବଂ କରୋନା ଟେଷ୍ଟ କରାଯିବ। କରୋନା ମହାମାରୀ ପାଇଁ ଏସ୍ସିବି ବଡ଼ ମେଡିକାଲ 2.5 ମାସ ଧରି କିଡନୀ ପ୍ରତିରୋପଣ ବନ୍ଦ ରହିଛି। ଦାତା ଏବଂ ଗ୍ରାହକ ପ୍ରସ୍ତୁତ ଥିଲେ ମଧ୍ୟ ଭାରତ ସରକାରଙ୍କ ନିୟମ ପାଇଁ ବର୍ତ୍ତମାନ ଅଙ୍ଗ ପ୍ରତିରୋପଣ ହୋଇପାରୁନାହିଁ। ତେବେ ଏଥିପାଇଁ ଭାରତ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଗାଇଡଲାଇନ ଅନୁସାରେ ଏଣିକି ଜୁନ୍ ଶେଷ ସପ୍ତାହ ମଧ୍ୟରେ ଏସ୍ସିବି ବଡ଼ ମେଡିକାଲରେ ଅଙ୍ଗ ପ୍ରତିରୋପଣ ଆରମ୍ଭ କରାଯିବ। ଏ ନେଇକିନି ସମ୍ଭାବନା ସୃଷ୍ଟି ହୋଇଛି। ନୂଆ ଗାଇଡଲାଇନ ଅନୁସାରେ ଏଣିକି ଅଙ୍ଗଦାତା ଏବଂ ଗ୍ରାହକଙ୍କୁ 14 ଦିନ ସଙ୍ଗରୋଧ ଗୃହରେ ରହିବା ପାଇଁ ପଡ଼ିବ। ଏଥିପାଇଁ ସଙ୍ଗରୋଧ ଗୃହ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ପରୀକ୍ଷା ଶେଷ ହେବା ପରେ ଅସ୍ତ୍ରୋପଚାରର 24ରୁ 48 ଘଣ୍ଟା ମଧ୍ୟରେ ଦାତା ଏବଂ ଗ୍ରାହକଙ୍କର ସ୍ୱାବ ନମୁନା ପରୀକ୍ଷା କରାଯିବ ବୋଲି ଭାରତ ସରକାର ନୂଆ ନିୟମ ଆଣିଛନ୍ତି। ନମ୍ବର 11, ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା, ବିନା ପରୀକ୍ଷାରେ ପାସ୍ କରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। କରୋନା ସଙ୍କଟ ମଧ୍ୟରେ ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଚଳିତ ବର୍ଷ ବିନା ପରୀକ୍ଷାରେ ପାସ୍ କରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପାସ୍ କରିବେ ଛାତ୍ରଛାତ୍ରୀମାନେ। କରୋନା ସଙ୍କଟ ଯୋଗୁଁ ଦଶମ ଶ୍ରେଣୀର ପରୀକ୍ଷା ଆଉ କରିବା ସମ୍ଭବ ନୁହେଁ। ତେଣୁ ଇଣ୍ଟରନାଲ ଆସେସମେଣ୍ଟ ମାର୍କ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଗ୍ରେଡ୍ ପ୍ରଦାନ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପର କ୍ଲାସକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି। ନମ୍ବର 12, ସରକାରଙ୍କ ନୂଆ ନିୟମ, BS6 ଚାରିଚକିଆ ଯାନରେ ନମ୍ବର ପ୍ଲେଟରେ ଏଣିକି ଲାଗିବ ସ୍ୱତନ୍ତ୍ର ରଙ୍ଗର ବ୍ୟାଣ୍ଡ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 5, 2020 1S 1979 ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି କୌଣସି ବିଏସ୍ ଶ୍ରେଣୀର ଗାଡ଼ିର ନମ୍ବର ଷ୍ଟିକରରେ 1 ସେମି ମିଟରର ସବୁଜ ରଙ୍ଗର ପଟି ଲଗାଇବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଗାଡ଼ି ପେଟ୍ରୋଲ ଏବଂ ସିଏନ୍ଜିରେ ଚାଲୁଛି, ସେଠାରେ ହାଲକା ନୀଳ ରଙ୍ଗର ଷ୍ଟିକର ଲଗାଯିବ ଏବଂ ଡିଜେଲ ଗାଡ଼ିରେ ଚାଲୁଥିବା ଗାଡ଼ିରେ କମଳା ରଙ୍ଗର ଷ୍ଟିକର ଲାଗିବା ପାଇଁ ଏଥିରେ ଯୋଜନା କରାଯାଇଛି। ନମ୍ବର 13, ସାଧାରଣ ଲୋକଙ୍କ ସୁବିଧା ପାଇଁ ନ୍ୟାୟ ପ୍ରକ୍ରିୟାରେ ବ୍ୟାପକ ପଦକ୍ଷେପ। ଏବେ ଭିଡିଓ କନଫରେନ୍ସରେ ଶୁଣାଣି ଏବଂ ଇ ଫାଇଲିଂ। କରୋନା ଭୂତାଣୁ ସଂକ୍ରମଣକୁ ଦେଖାଦେବା ଦିନଠାରୁ ରାଜ୍ୟରେ କଟକଣା ଜାରି କରାଯାଇଛି। କିନ୍ତୁ ସାଧାରଣ ଲୋକେ ଯେଭଳି ନ୍ୟାୟ ପ୍ରକ୍ରିୟା ବ୍ୟବସ୍ଥାରେ ବଞ୍ଚିତ ନ ହେବେ, ସେଥିପାଇଁ ହାଇକୋର୍ଟଙ୍କ ପକ୍ଷରୁ ଏବେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ଅବକାଶ ବାତିଲ କରିବା ପାଇଁ ସମସ୍ତ ବିଚାରପତି ଫୁଲ୍ ୱାର୍କ ହୋମ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଏବେ ଗ୍ରୀଷ୍ମ ଅବକାଶ ସମୟରେ କୋର୍ଟରେ ମାମଲା ମଧ୍ୟ ଶୁଣାଣି ଚାଲିଛି। ନମ୍ବର 14, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ତାରିଖରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ ଏହିସବୁ ଜିଲ୍ଲାରେ ବର୍ଷା ହୋଇଯାଇଛି ସାମାନ୍ୟ ଧରଣର।
ତା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏହି କାରଣରୁ ରାଜ୍ୟର 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 15, ରାଜ୍ୟରେ ବଜ୍ରପାତ ଘଟି 9 ଜଣଙ୍କର ମୃତ୍ୟୁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସୋମବାର ଦିନ ଘଡ଼ଘଡ଼ି ବର୍ଷା, ବଜ୍ରପାତ ଯୋଗୁଁ 9 ଜଣଙ୍କର ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ନବରଙ୍ଗପୁରର ପାପଡ଼ାହାଣ୍ଡି ବ୍ଲକର ମଝିଗୁରୁଡ଼ାରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ତା ସହିତ ଆନନ୍ଦପୁରର କାଠମୁଣ୍ଡା ବିର୍ସା ମୁଣ୍ଡା ପଡ଼ିଆରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ବଜ୍ରପାତ ଘଟି। ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା ବାରଙ୍ଗ ଗାଁରେ ଜଣେ, ଜଗତସିଂହପୁର ବାଲିକୁଦାରେ ମଧ୍ୟ ଜଣେ, ଏହିପରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ଘଟି 9 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ପୁଣି କମିଲା ସୁନା ଦର। ଦେଶରେ ଅନଲକ୍ 1 ଆରମ୍ଭ ହେବା ପରଠାରୁ ସୁନା ଦର କିଛି ପରିମାଣର ହ୍ରାସ ଘଟିଛି। ପୁଣି ଥରେ ସୁନା ଦର କମିଥିବା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ବିବାହ ସିଜନ ଚାଲିଥିବା ବେଳେ ସୁନା ଦର ହ୍ରାସ ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଉତ୍ସାହ ଭରି ଦେଇଛି। ତେବେ ଆଜି 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ଦରରେ ଶସ୍ତା ହୋଇଛି। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 249 ଟଙ୍କା ଶସ୍ତା ହୋଇଛି। ସେହିପରି ବର୍ତ୍ତମାନ 10 ଗ୍ରାମ ସୁନାର ମୂଲ୍ୟ 22 କ୍ୟାରେଟ ରହିଛି 26,400 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ରୂପା ଦରରେ ମଧ୍ୟ 230 ଟଙ୍କା କିଲୋ ପ୍ରତି ହ୍ରାସ ପାଇଛି। ବର୍ତ୍ତମାନ ରୂପା ଦର କିଲୋ ପ୍ରତି 47,570 ଟଙ୍କା ରହିଛି। ନମ୍ବର 17, କେରଳର ହାତୀ ମୃତ୍ୟୁ ଘଟଣା। ପରିବେଶ ମନ୍ତ୍ରଣାଳୟ କହିଲା, ହାତୀ ଭୁଲରେ ବିସ୍ଫୋରକ ଦ୍ରବ୍ୟ ଖାଇଛି। ଗତ ମାସରେ କେରଳରେ ଗର୍ଭବତୀ ହାତୀ ମୃତ୍ୟୁ ଘଟଣା ସାରା ଦେଶରେ ଏହା ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଦେଶ ସାରା ବିରୋଧ ଦେଖାଯାଇଥିଲା ଏବଂ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଚାରିଆଡ଼େ ଦାବି କରାଯାଇଥିଲା। କିନ୍ତୁ ସୋମବାର ଦିନ ଏହି ଘଟଣାକୁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ବଡ଼ ବୟାନ ଜାରି କରିଛି। ପରିବେଶ ମନ୍ତ୍ରଣାଳୟ ଟ୍ୱିଟ୍ କରି ଲେଖିଛି, ହାତୀ ଭୁଲରେ ବିସ୍ଫୋରକ ଫଳ ଖାଇଥିବାରୁ ତାହାର ମୃତ୍ୟୁ ଘଟିଛି। ଏଥିପାଇଁ ତାହାର ମୃତ୍ୟୁ ହୋଇଛି। ମନ୍ତ୍ରଣାଳୟର କେରଳ ସରକାରଙ୍କ ସହଯୋଗରେ ଅଛି। ତେଣୁ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି ମନ୍ତ୍ରଣାଳୟ। ନମ୍ବର 18, ବିଶ୍ୱରେ କରୋନା ମାମଲା ପୁଣି କଲା ରେକର୍ଡ। ବିଶ୍ୱରେ 71 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4 ଲକ୍ଷ ଡେଇଁଲା ବିଶ୍ୱରେ ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ କରୋନା ସଂକ୍ରମଣ ହୁ ହୁ ହେଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଶ୍ୱର 213ଟି ଦେଶ ଏବଂ ଦୁଇଟି ଜାହାଜ କରୋନା କବଳରେ କବଳିତ ହୋଇଛନ୍ତି। ତେବେ ବିଶ୍ୱରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 71,15,264ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ଆମେରିକାର ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ତା ସହିତ କ୍ଷତିଗ୍ରସ୍ତ ତାଲିକାରେ 6 ନମ୍ବର ତାଲିକାରେ ରହିଛି ବର୍ତ୍ତମାନ ଭାରତ। ବର୍ତ୍ତମାନ ବିଶ୍ୱର ୱାର୍ଲଡ ମିଟରର ତଥ୍ୟ ଅନୁସାରେ ବିଶ୍ୱରେ ବର୍ତ୍ତମାନ 4,06,999 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି କରୋନାରେ। ତା ସହିତ ବର୍ତ୍ତମାନ ସୁଦ୍ଧା 71,15,264 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି ବିଶ୍ୱରେ 34,73,819 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।